ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ବନେଇବି ସୁଜି ଆଉ କ୍ଷୀରରେ ତ ମିଠା। ତ ଚାଲନ୍ତୁ, କ୍ଷୀର ଏଠି ଗରମ ହେଇସାରିଛି, ତ ସୁଜି ମୁଁ ଏଠି ପକାଉଛି। ସୁଜି ଆଉ କ୍ଷୀର ପୁରା ଭଲ ଭାବରେ ପୁରା ମିଶାଇଦେବି। ପୁରା ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଗୋଟେ ଜାଗାକୁ ବାହାର କରିବି ଥଣ୍ଡା କରିବା ପାଇଁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଦେଖନ୍ତୁ, ସୁଜିଟାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଇଛି। ତ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ମୁଁ ଗୋଲ ଗୋଲ କରିକି ପୁରା ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏବେ ମୁଁ କିଛି ପ୍ୟାନ୍ରେ ତେଲ ଦେବି। ତେଲ ଦେଇକି ତ ସେଗୁଡ଼ାକୁ ସବୁ ପୁରା ଭାଜିଦେବି। ତ ସେଇ ସୁଜିର ଯେଉଁ ଗୋଲ ଗୋଲ କରିକି ଥୋଇଥିଲି, ତ ତାକୁ ପୁରା ଭଲ ଭାବରେ ଏପଟ ସେପଟ କରିକି ଗୋଟେ ଗୋଟେ ପକେଇକି ପୁରା ଟିକେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବି ତାକୁ। ଦେଖନ୍ତୁ, ତାକୁ ପୁରା ଲୋ ଫ୍ଲେମ୍ରେ ରଖିଛି, ଗ୍ୟାସ୍ଟାକୁ ହାଇ ଦେଇନି, କାହିଁକିନା ପୋଡ଼ିଯିବ। ତାକୁ ଏପଟ ସେପଟ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଏପଟ ସେପଟ କରିକି ତାକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ତ ତାକୁ ଛାଡ଼ିଛି। ତ ଏବେ ନାଲି ହେଇଯାଇଛି, ତାକୁ ବାହାର କରିଦେବି ଗୋଟେ ଜାଗାକୁ। ସେପଟେ ମୁଁ ବସେଇଛି ଚିନି ଶିରା। ତ ପାଣି କିଛି ଦେଇଛି ଆଉ ଚିନି କିଛି ଏଠି ଦେଲି। ତ ଚିନି ଶିରା ପାଇଁ କିଛି ବସେଇଛି। ଦେଖନ୍ତୁ, ଏବେ ଚିନି ଶିରା ପାଇଁ ରେଡ଼ି କରୁଛି। ତ ଚିନି ଶିରା ହେଇଗଲା ମାତ୍ରେ ମୁଁ ସେ ଯେଉଁ ସୁଜିର ଛାଣିଥିଲି, ତାକୁ ମୁଁ ସବୁଯାକ ସେଥିରେ ପକାଇଦେବି। ଏବେ ସବୁ ଯାକ ଗୋଟେ ଗୋଟେ କରି ପକାଇଦେବି। ପକାଇକି ତାକୁ ଗୋଟେ 15-20 ମିନିଟ୍ ତାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଛାଡ଼ି ସାରିଲା ପରେ ଦେଖନ୍ତୁ, ପୁରା ଏବେ ସୁଜିରେ କ୍ଷୀରରେ ପୁରା ମିଠା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ତ?